ନାହିଁ ନାହିଁ ରେ ଚାଲୁଛି 108 ଆମ୍ବୁଲାନ୍ସ। ବିନା ଫ୍ୟାନ୍ କି ଏସିରେ 50 କିଲୋମିଟର ବୁହା ହେଉଛନ୍ତି ରୋଗୀ। ଭଦ୍ରକ ଜିଲ୍ଲା ମୋତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ରହୁଥିବା 108 ଆମ୍ବୁଲାନ୍ସ ଦୀର୍ଘଦିନ ହେବ ଅବ୍ୟବସ୍ଥାରେ ଚାଲୁଥିବା ବେଳେ ଏହାର ମରାମତି କରାଯାଉନି। ଏଭଳି ଅଭିଯୋଗ କରିଛନ୍ତି ଖୋଦ୍ 108 ଆମ୍ବୁଲାନ୍ସ କର୍ମଚାରୀ। ଜରୁରୀକାଳୀନ ସେବା ଯୋଗାଉଥିବା ଆମ୍ବୁଲାନ୍ସରେ ସାଇରନ୍ ବାଜୁନଥିବା ବେଳେ ଆମ୍ବୁଲାନ୍ସରେ ରୋଗୀମାନଙ୍କ ପାଇଁ ନା ଚାଲୁଛି ଫ୍ୟାନ୍ ନା ଏସି। ଚାନ୍ଦବାଲିରୁ ଭଦ୍ରକ ଦୂରତା 50 କିଲୋମିଟର ହୋଇଥିବା ବେଳେ ଅସହ୍ୟ ଗରମ ଗୁଳୁଗୁଳିରେ ସିଝି ସିଝି ରୋଗୀ ଯାଉଛନ୍ତି ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ର। ଆମ୍ବୁଲାନ୍ସ ଭିତରେ କୌଣସି ଲାଇଟ୍ ଜଳୁନଥିବାରୁ ରାତିରେ ମୋବାଇଲ ସାହାଯ୍ୟରେ ରୋଗୀ ବୋହୁଥିବା ପ୍ରକାଶ କରିଛନ୍ତି ଆମ୍ବୁଲାନ୍ସ କର୍ମଚାରୀ। ବାରମ୍ବାର ଅଭିଯୋଗ ପରେ ଆମ୍ବୁଲାନ୍ସକୁ ସଜାଡୁ ନାହାନ୍ତି ବିଭାଗୀୟ କର୍ତ୍ତୃପକ୍ଷ। ଆଜି ଚାନ୍ଦବାଲି ସିମୁଳିଆ ଅଞ୍ଚଳର ଜଣେ ଗର୍ଭବତୀ ମହିଳା ଉକ୍ତ ଆମ୍ବୁଲାନ୍ସରେ ଚାନ୍ଦବାଲି ସ୍ୱାସ୍ଥ୍ୟକେନ୍ଦ୍ରରୁ ଭଦ୍ରକ ମେଡିକାଲ ସ୍ଥାନାନ୍ତର ହେଉଥିବା ବେଳେ ପ୍ରବଳ ଗରମ ଯୋଗୁଁ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ଅଧିକ କଷ୍ଟ ଭୋଗୁଥିବା ମଧ୍ୟ ପ୍ରତିକ୍ରିୟା ରଖିଥିଲେ।
ଆମ୍ବୁଲାନ୍ସ ପଙ୍ଖା ନାହିଁ, ଲାଇଟ୍ ନାହିଁ, ଗରମ ବହୁତ ବହୁତ ତକଲିଫ ହେଉଛି ଯିବା ପାଇଁ, ଏସି ବି ନାହିଁ।
କ'ଣ ସରକାରୀ କିଲୋମିଟର ଯିବେ, କେମିତି କ'ଣ?
ସେଇ ତକଲିଫ ତ ହେଉଛି। ସରକାର କ'ଣ ମତଲବ ଆମ୍ବୁଲାନ୍ସରେ କିଛି ତ ଇଏ କରିନାହାନ୍ତି।
ସରକାରୀ ମେଡ଼ିକାଲ ଯାଉଛୁ।
ସରକାରୀ ମେଡ଼ିକାଲ ଯାଉଛୁ। ସେଇ ତ ସରକାର ତ ସେ କଥାଟା ଇଏ ବୁଝିବା କଥା, ଦେଖିବା କଥା, କିଛି ତ କରୁନାହାନ୍ତି। ଗରମରେ ତ ମଣିଷ ଘରେ ରହିପାରୁନାହାନ୍ତି, ଏତେ ବାଟ କେମିତି କ'ଣ ସଫର କରିବି?
ଆମେ ସାର୍ଙ୍କୁ ଜଣେଇଲୁଣି, ବହୁତ ଦିନ ହେଇଗଲାଣି, ମାସେ ହେଲାଣି। ଏସି ତ ବର୍ଷେ ହେଇଗଲାଣି, ଜଣା ହେଲାଣି ସାର୍ଙ୍କୁ। ଆଉ ସାର୍ କହୁଛନ୍ତି କାଲି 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 କହୁଛନ୍ତି, ବନା ହେଇନି, ବନା ହେବ। ଆଉ ଆଗେ ଆମେ ପଚାରିଥିଲୁ କଲରକୁ ଅପେକ୍ଷା କରିବେ ଆଉ ଏସି ନାହିଁ, ଫ୍ୟାନ୍ ନାହିଁ, ଆପଣ ଯାଇପାରିବେ? ସେ କହିଲେ ହଁ, ଯାଇପାରିବେ ବୋଲି କହିଥିଲେ। ସେଥିପାଇଁ ଗାଡ଼ି ଆସିଥିଲା। ଆଉ ଭଦ୍ରକ ଡିଷ୍ଟ୍ରିକ୍ଟ। ଗରମରେ ଆଡ଼ଜଷ୍ଟ କରିବା। ଆଉ ଆମେ ତ ପଚାରିଥିଲୁ ତାଙ୍କୁ, ସେ ବି ହଁ କହିଥିଲେ। ଆଉ ଗାଡ଼ିର ତ କାମ ହେଇନି, ସାଇରନ୍ ବାଜୁନି, ପଛର ଲାଇଟ୍ ଜଳୁନି, ହ୍ୱିଲ୍ ରେଞ୍ଚ ନାହିଁ। ସାର୍ଙ୍କୁ କୁହାହେଇଛି, ସାର୍ ଦେବେ ଦେବେ ବୋଲି 2 ବର୍ଷ ହେଇଗଲାଣି, ହ୍ୱିଲ୍ ରେଞ୍ଚ ନାହିଁ। ସାଇରନ୍ ହେଇଗଲାଣି 15 ଦିନ ବାଜୁନି, ଲାଇଟ୍ ଜଳୁନି ପଛରେ ବି। ରାତିରେ ଗଲାବେଳକୁ ଅସୁବିଧା ହେଉଛି, ଲାଇଟ୍ ଜଳୁନି ପଛର ଭିତରେ କେବିନ୍ର।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।